ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ ବୀତରାଗଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ।
ଯେଉଁ ବ୍ୟକ୍ତି ଦୁଃଖ ସମୟରେ ଆଦ୍ୟ ଉଦ୍ବେଗ ହୋଇନଥାଏ ଏବଂ ସୁଖ ସମୟରେ ଆଦ୍ୟ ଉତ୍ସାହିତ ହୋଇନଥାଏ, ଆଉ ମଧ୍ୟ ଯାହାର ମନରୁ ଭୟ, କ୍ରୋଧ ଓ କୌଣସି ଜିନିଷ ବିଷୟରେ ଆସକ୍ତି ଆଦ୍ୟ ନଥାଏ, ତାକୁ ହିଁ ସ୍ଥିର ବୁଦ୍ଧି କୁହାଯାଏ। ଏବଂ ଏଇଭଳି ସ୍ଥିର ବୁଦ୍ଧି ଜନଙ୍କୁ ଯୋଗୀ କିମ୍ବା ମୁନି ମଧ୍ୟ କୁହାଯାଇଥାଏ। ବନ୍ଧୁଗଣ, କିଛି ମିଳିଗଲେ ଖୁସି ହୋଇଯିବା ଓ କିଛି ହରେଇଗଲେ ଦୁଃଖୀ ହୋଇଯିବା, ଏହା ତ ସ୍ୱାଭାବିକ କଥା। କିନ୍ତୁ ଯଦି କାହାକୁ କିଛି ମିଳିବାରେ ବା କିଛି ହରାଇବାରେ କିଛି ବି ପ୍ରଭାବ ପଡ଼ିନଥାଏ ଓ ଉଭୟ କ୍ଷେତ୍ରରେ ତାର ଭାବ ସମାନ ହୋଇ ରହିଥାଏ, ତାକୁ ସ୍ଥିର ବୁଦ୍ଧି, ମୁନି ଓ ଯୋଗୀ ମଧ୍ୟ କୁହାଯାଏ। ଶିକ୍ଷା: ଯେଉଁ ବ୍ୟକ୍ତିର ମନ ନା ଉତ୍ତେଜିତ ହୋଇଥାଏ ନା ଦୁଃଖୀ ହୋଇଥାଏ, କିଛି ମିଳିବାରେ ନା ତ କିଛି ହରାଇବାରେ, ଏବଂ ଯେଉଁ ବ୍ୟକ୍ତି ମନରେ କେବେ କ୍ରୋଧ, ଭୟ ଓ କୌଣସି ଜିନିଷ ପ୍ରତି ଆସକ୍ତି ନଥାଏ, ତାକୁ ହିଁ ସ୍ଥିର ବୁଦ୍ଧି କୁହାଯାଏ। The person whose mind is not agitated in sorrows and remains indifferent in joy and free from attachment, fear and anger is known as a person of steady intellect.